ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ସ୍ତୋତ୍ରମରୁ ଆମେ ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରି ତାହାର ଅର୍ଥକୁ କହୁଛେ, ଶୁଣୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମରୁ ଆମେ 64 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଛେ। ଏହି ଅଧ୍ୟାୟରେ 65 ନମ୍ବର ଶ୍ଲୋକକୁ ଆମେ ପାଠ କରିବା। ଊରୋବୈଶ୍ୟଃ ପଦୋଦ୍ଭୂତ ଶୂଦ୍ରୋ ନିତ୍ୟୋପନିତ୍ୟକଃ ଜ୍ଞାନୀ ମାନି ଧନୀ ସନ୍ଦ ସର୍ବଦଃ ସର୍ବଭୂଷିତଃ। ଊରୋବୈଶ୍ୟଃ ପଦୋଦ୍ଭୂତ ଶୂଦ୍ର ନିତ୍ୟୋପନିତ୍ୟକଃ ଜ୍ଞାନୀ ମାନି ଧନୀ ସନ୍ଦ ସର୍ବଦଃ ସର୍ବଭୂଷିତଃ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ଅନ୍ତର୍ଯାମୀ, ସବୁ ଜାଣନ୍ତି, ଜଗତର ବନ୍ଧୁ ମଧ୍ୟ। ସେ ତାଙ୍କରି ମୁଖରୁ ବ୍ରାହ୍ମଣ ସମ୍ଭୂତ ହୋଇଛନ୍ତି, ତାଙ୍କରି ବାହୁରୁ କ୍ଷତ୍ରିୟମାନେ ସମ୍ଭୂତ ହୋଇଛନ୍ତି। ଆମେ ପୂର୍ବବର୍ତ୍ତୀ ଶ୍ଲୋକରେ ଏହା ହିଁ ଜାଣିଥିଲେ। ସବୁ କାରଣର କାରଣ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ଯେଉଁ ନାମ ଗୁଡ଼ିକ ଆମେ କହିବା ଏଇ ଶ୍ଲୋକରେ, ସେଗୁଡ଼ିକ ହେଲା ଊରୋର୍ବୈଶ୍ୟଃ ପଦୋଦ୍ଭୂତ ଶୂଦ୍ରଃ ନିତ୍ୟୋପନିତ୍ୟକଃ ଜ୍ଞାନୀ ମାନି ଧନୀ ସନ୍ଦଃ ସର୍ବଦଃ ସର୍ବଭୂଷିତଃ। ଏଇଭଳି 9ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି ଏହି ଶ୍ଲୋକରେ। ପ୍ରଥମ ନାମଟି ହେଲା ଊରୋବୈଶ୍ୟଃ। ପୂର୍ବବର୍ତ୍ତୀ ଶ୍ଲୋକରେ ଆମେ ଜାଣିଥିଲେ ମୁଖ ସମ୍ଭୂତ ବିପ୍ରସ୍ତୁ, ବିପ୍ରମାନେ ବ୍ରାହ୍ମଣମାନେ ମୁଖରୁ ସମ୍ଭୂତ ହୋଇଥିଲେ। ବାହୁ ସମ୍ଭୂତ ରାଜକଃ, ଯାହାଙ୍କର ବାହୁରୁ କ୍ଷତ୍ରିୟମାନେ ସମ୍ଭୂତ ହୋଇଥିଲେ। ବର୍ତ୍ତମାନ ଚାରି ବର୍ଣ୍ଣ ଭିତରୁ ଦୁଇଟି ବର୍ଣ୍ଣ ଗଲେ, ବ୍ରାହ୍ମଣ ଆଉ କ୍ଷତ୍ରିୟ। ତା ପରବର୍ତ୍ତୀ ଦୁଇଟି ବର୍ଣ୍ଣ କେଉଁଠୁ କେଉଁଠୁ ପ୍ରଭୁଙ୍କର ସୃଷ୍ଟି ହୋଇଛନ୍ତି ଆମେ ଜାଣିବା। ପ୍ରଥମେ ହେଉଛନ୍ତି ଊରୋବୈଶ୍ୟଃ। ପ୍ରଭୁଙ୍କର ଗୋଟେ ନାଁ ହେଲା ଊରୋବୈଶ୍ୟଃ, ଯାହାଙ୍କର ଉରୁରୁ ମାନେ ଜଙ୍ଘରୁ ବୈଶ୍ୟମାନଙ୍କର ସୃଷ୍ଟି, ସେ ହେଉଛନ୍ତି ଜଗନ୍ନାଥ। ସୃଷ୍ଟି ପ୍ରାରମ୍ଭରେ ଯାହା ଯାହା ସୃଷ୍ଟି କରିଥିଲେ, ଚତୁର୍ବର୍ଣ୍ଣକୁ ସୃଷ୍ଟି କରିଥିଲେ, ସେତେବେଳେ ଊରୋବୈଶ୍ୟଃ ପ୍ରଭୁକୁ କୁହାଯାଏ। କାହିଁକି ନା ତାଙ୍କର ଉରୁରୁ ମାନେ ଜଙ୍ଘରୁ ବୈଶ୍ୟ ସୃଷ୍ଟି ହେଇଥିଲେ, ସମ୍ଭୂତ ହେଇଥିଲେ। ପରବର୍ତ୍ତୀ ନାମଟି ପଦୋଦ୍ଭୂତ ଶୂଦ୍ରଃ, ଯାହାଙ୍କର ପାଦ ପଦ୍ମ, ଯାହାଙ୍କୁ ପୂଜା କରିବା ପାଇଁ ବା ଯାହାଙ୍କୁ ପାଇବା ପାଇଁ, ଯାହାକୁ ସ୍ପର୍ଶ କରିବା ପାଇଁ ବ୍ରହ୍ମା, ରୁଦ୍ର, ରମା ସମସ୍ତେ, ଗଣେଶ ମଧ୍ୟ ସ୍ତୁତି କରିଥାନ୍ତି। ସେଇ ପାଦରୁ କିଏ ସମ୍ଭୂତ ହେଇଥିଲେ ବା ଜାତ ହେଇଥିଲେ? ତାଙ୍କରି ପାଦରୁ ଶୂଦ୍ର ଜାତ ହେଇଛନ୍ତି। ପଦୋଦ୍ଭୂତ ଶୂଦ୍ରଃ, ଶୂଦ୍ର ଏଇ ଯେଉଁ ପାଦରୁ ସୃଷ୍ଟି ହେଇଛନ୍ତି, ପାଦ ପଦ୍ମରୁ ସୃଷ୍ଟି ହେଇଛନ୍ତି। ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ହେଲେ ପ୍ରଭୁ ଯେତେବେଳେ ଦୃଷ୍ଟିରେ ଆସୁନଥିବେ, ମନ ପକାଇଲେ ମଧ୍ୟ ପ୍ରଭୁଙ୍କ ଚିତ୍ର ମନେ ପଡ଼ୁନଥିବ, ମୂର୍ତ୍ତି ମନେ ପଡ଼ୁନଥିବ, ସବୁବେଳେ ପାଦକୁ ଯଦି ଧ୍ୟାନ କରିବ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସମଗ୍ର ଶରୀର ହିଁ ଦୃଷ୍ଟିଗୋଚର ହେବ। ପାଦ ହେଉଛି ପ୍ରଥମ ଅଙ୍ଗ ଯେଉଁଠିକି ଭକ୍ତ ସ୍ପର୍ଶ କରିବାକୁ ଚାହେଁ, ଭକ୍ତ ଯେଉଁଠୁ ହିଁ ଆଶୀର୍ବାଦ ନେବାକୁ ଚାହେଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେଇ ପାଦ ବା ପଦୁ ଯେଉଁ ଗୋବିନ୍ଦ ପଦରୁ କିମ୍ବା ଗୋବିନ୍ଦଙ୍କର ପାଦରୁ ଯେଉଁ ମକରନ୍ଦ ଗଳୁଛି, ତା ପ୍ରତି ସବୁ ଭକ୍ତମାନଙ୍କର ଆଶା ଥାଏ, ଲୋଭ ଥାଏ। କିନ୍ତୁ ସେଇ ପାଦରୁ କିଏ ସୃଷ୍ଟି ହେଇଛନ୍ତି? ଶୂଦ୍ରମାନେ। ସେମାନେ ନୀଚ ନୁହନ୍ତି, ସେମାନେ ସଂସାରର ସୌନ୍ଦର୍ଯ୍ୟକରଣରେ ହିଁ ଭାଗ ନେଇଥାନ୍ତି। ଯେତେ ଯାହା ସବୁ ଯେଉଁ ପ୍ରଭୁ ହେଉଛନ୍ତି ନିର୍ମଳର ଆଧାର, ନିର୍ମଳ ରଖନ୍ତି କିଏ? ଶୂଦ୍ରମାନେ। ସେଇ ଶୂଦ୍ରମାନେ ହେଉଛନ୍ତି ଏଇ ଜଗତର ରକ୍ଷା କରିବା ପାଇଁ ପ୍ରଭୁଙ୍କର ସାହାଯ୍ୟ କରିଥାନ୍ତି। ସେଇ ଶୂଦ୍ର ହେଉଛନ୍ତି ଏଇ ଚତୁର୍ବର୍ଣ୍ଣ ଭିତରେ ବ୍ରାହ୍ମଣ ଶ୍ରେଷ୍ଠ ହେଲେ ମଧ୍ୟ ଶୂଦ୍ର କୌଣସି ଗୁଣରେ କମ୍ ନୁହନ୍ତି। ଏଇ ପୃଥିବୀକୁ ସୁନ୍ଦର କରି ଗଢ଼ି ତୋଳିବାରେ, ପରିଷ୍କାର ପରିଚ୍ଛନ୍ନ ରଖିବାରେ, ଆନନ୍ଦମୟ କରିବାରେ ଶୂଦ୍ରମାନେ ହିଁ ଆଗ୍ରହ ପ୍ରକାଶ କରିଥାନ୍ତି। ପ୍ରଭୁଙ୍କର ପଦରୁ ଏମାନଙ୍କର ସୃଷ୍ଟି ହେଇଥିବା ଯୋଗୁଁ ପ୍ରଭୁଙ୍କ ନାଁ ହେଇଛି ପଦୋଦ୍ଭବ ଶୂଦ୍ର। ପରବର୍ତ୍ତୀ ନାମଟି ନିତ୍ୟୋପନିତ୍ୟକଃ। ନୀତି ଯିଏ ଆମର ବା ସମସ୍ତଙ୍କର, ସର୍ବପ୍ରାଣୀର, ସମସ୍ତ ସଂସାରର ବା ସମସ୍ତ ଲୋକର ଯିଏ ଉପକାର କରନ୍ତି, ନିତ୍ୟୋପନିତ୍ୟକଃ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯଦି ପ୍ରଭୁ ମାଗଣାରେ ବାୟୁ ଯୋଗାଇ ଦେଇନଥାନ୍ତେ, ମାଗଣାରେ ଜଳ ଯୋଗାଇ ଦେଇନଥାନ୍ତେ, ମାଗଣାରେ ଅଗ୍ନି ଯୋଗାଇ ଦେଇନଥାନ୍ତେ, ମାଗଣାରେ ଏଇ ବିଶ୍ୱ ବା ବ୍ରହ୍ମାଣ୍ଡ ବା ଶୂନ୍ୟକୁ ଯୋଗାଇ ଦେଇନଥାନ୍ତେ, ଆମେ କେଉଁଠି ଚଳପ୍ରଚଳ ହେଉଥାନ୍ତେ? କେମିତି ଶ୍ୱାସକ୍ରିୟା କରୁଥାନ୍ତେ? ଖାଦ୍ୟ କେଉଁଠୁ ଆସନ୍ତା? ତେଣୁ ଏ ସମଗ୍ର ଉପକାରର ଶ୍ରେୟ କାହା ପାଖକୁ ଯାଏ? ପ୍ରଭୁଙ୍କ ପାଖକୁ। ନୀତି ସେ ଉପକାର କରନ୍ତି। ଦିନେ କରିଦେଲେ ଯେ ରହିଯିବେ, ମୁଁ ହାଲିଆ ହେଇଗଲି, ତା ନୁହେଁ। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ। ପ୍ରତିଦିନ ଠିକ୍ ସମୟରେ ଆସନ୍ତି, ଗଛପତ୍ରକୁ ଉଷ୍ମତା ପ୍ରଦାନ କରନ୍ତି, ଫଟୋସିନ୍ଥେସିସ୍ କରିବାରେ ସାହାଯ୍ୟ କରନ୍ତି, ଖାଦ୍ୟ ପ୍ରକ୍ରିୟାକରଣ କରିବାରେ ସାହାଯ୍ୟ କରନ୍ତି। ଖାଦ୍ୟ ସେଇଠି ବୃକ୍ଷରେ ସୃଷ୍ଟି ହେଲେ ହିଁ ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଖକୁ ଯାଇଥାଏ। ତୃଣ ଖାଇ ହରିଣ ବଞ୍ଚେ, ହରିଣ ଖାଇ ସିଂହ ବଞ୍ଚେ। ଯଦି ପ୍ରଥମେ ସୂର୍ଯ୍ୟଙ୍କର ଉତ୍ପତ୍ତି ନ ହୁଅନ୍ତା, ସୂର୍ଯ୍ୟ ଯଦି ଉପକାର ନ କରନ୍ତେ, ଆମେ ବି ଫଳ କିଛି ପାଆନ୍ତେ ନାହିଁ। ନୀତି ଉପକାର ଯିଏ କରନ୍ତି ସିଏ ହେଉଛନ୍ତି ଆମର ଜଗନ୍ନାଥ, ସିଏ ନିତ୍ୟୋପନିତ୍ୟକଃ। ପରବର୍ତ୍ତୀ ନାମଟି ଜ୍ଞାନୀ, ସକଳ ଜ୍ଞାନର ଜ୍ଞାତା, ସର୍ବଜ୍ଞ, ସମସ୍ତ ଯେତେ ଜ୍ଞାନ ଅଛି, କଳା ହଉ, ସାହିତ୍ୟ ହଉ, ବିଜ୍ଞାନ ହଉ, ଇତିହାସ ହଉ, ଭୂଗୋଳ ହଉ, ସବୁ ତାଙ୍କ ଦୃଷ୍ଟିପଟଳରେ ହିଁ ରହିଛି, ତାଙ୍କର ମନରେ ହିଁ ରହିଛି। ସେ ସବୁକୁ ହିଁ ଦେଖୁଛନ୍ତି ସବୁବେଳେ, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ମନେ ରଖୁଛନ୍ତି। ସେ ହେଉଛନ୍ତି ଜ୍ଞାନୀ। ଜ୍ଞାନ ଯାହାଙ୍କର ଅଛି ସେ କେବେ ନିସ୍ତେଜ ନୁହନ୍ତି, ତେଜବାନ, ତେଜସ୍ୱୀ। ତାଙ୍କରି ତେଜରେ ବଳିଆନ ହୋଇ ସମସ୍ତେ ହିଁ ଆଜି ବଞ୍ଚି ରହିଛନ୍ତି। ଏ ସମାଜ ବଞ୍ଚି ରହିଛି, ଏ ସଂସ୍କୃତି ବଞ୍ଚି ରହିଛି, ଏ ଆଧ୍ୟାତ୍ମିକତା ହିଁ ବଞ୍ଚି ରହିଛି। ପରନାମଟି ମାନି, ମାନ ଯାହାଙ୍କର ଅଛି, କିନ୍ତୁ ପ୍ରକୃତରେ ସେ ବେଶୀ ମାନି ନୁହନ୍ତି, ସେ ଅମାନି। ପ୍ରଭୁ ଏତେ ମାନ କରନ୍ତି ନାହିଁ, ସେ ମାନି ମାନେ ପୂଜ୍ୟ, ସମସ୍ତଙ୍କର ପୂଜ୍ୟ। ମାନ ଯାହାର ଅଛି ସେ ମଧ୍ୟ ମାନି, କିନ୍ତୁ ସେ ଦୁର୍ଯ୍ୟୋଧନ ଭଳିଆ ମାନି ନୁହନ୍ତି, ଅହଙ୍କାରପୂର୍ଣ୍ଣ ମାନି ନୁହନ୍ତି, ସେ ଅମାନି। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଅର୍ଜୁନ ରଥରେ ବସିଛନ୍ତି, ପ୍ରଭୁ ସାରଥି ହେଇ ରହିଛନ୍ତି, ସେତେବେଳେ ଅର୍ଜୁନକୁ ଆଦେଶ ଦେଲେ କୃଷ୍ଣ ଭଗବାନ ଯେ ଓହ୍ଲେଇ ଯାଅ। ଅର୍ଜୁନଙ୍କ ମନରେ ଅହଙ୍କାର ଆସିଲା ବା ଥିଲା, ସେ କହିଲେ ସବୁଥର ବା ସବୁଦିନ ଯୁଦ୍ଧ ଶେଷରେ କୃଷ୍ଣ ଆସନ୍ତି, ତାଙ୍କର ଦ୍ୱାରଟା ଖୋଲି ଦିଅନ୍ତି ଏବଂ କୁହନ୍ତି ଅର୍ଜୁନ ଓହ୍ଲେଇ ଆସ। କିନ୍ତୁ ଆଜି ରଥର ଦଉଡ଼ି ଛାଡ଼ି ନାହାନ୍ତି, ସେଇଠି ବସିକି ଆଦେଶ ଦେଉଛନ୍ତି ଓହ୍ଲେଇ ଯାଅ ବୋଲି, ମାନ କରୁଛନ୍ତି। ପ୍ରଭୁ କିନ୍ତୁ ସର୍ବଶକ୍ତିମାନ, ଏ ଜଗତର କର୍ତ୍ତା ହେଲେ ମଧ୍ୟ ତାଙ୍କ ସାରଥି ରୂପରେ ସେଇଠି ବସିକି ତାଙ୍କୁ ଅନୁରୋଧ କରୁଛନ୍ତି ଯେ ଓହ୍ଲେଇ ଯାଅ। ପ୍ରଥମେ ଶୁଣିଲେନି ଅର୍ଜୁନ, ଦ୍ୱିତୀୟ ଥର କହିଲେ ଶୁଣିଲେନି, ତୃତୀୟ ଥର ଯେତେବେଳେ ଜୋରକି କହିଲେ ଓହ୍ଲେଇବ ନା ନାହିଁ, ଅର୍ଜୁନ ତାପରେ ନିଜେ ଦ୍ୱାର ଖୋଲିକି ଓହ୍ଲେଇଛନ୍ତି ରଥରୁ। ଯେମିତି ରଥରୁ ଓହ୍ଲେଇଛନ୍ତି, କୃଷ୍ଣ ରଥକୁ ଖୁବ୍ ଜୋରରେ ବହୁତ ଦୂର ପର୍ଯ୍ୟନ୍ତ ନେଇଗଲେ ଏବଂ ରଥରୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲେ। ଯେମିତି ଓହ୍ଲେଇ ଆସିଛନ୍ତି କିଛି ବାଟ, ରଥଟି ଖୁବ୍ ଶବ୍ଦ କରି ବିସ୍ଫୋରଣ ହୋଇଗଲା, ନିଆଁ ଲାଗିକି ଉପରକୁ ଉଠିଗଲା। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, ଏହାର କାରଣ କ'ଣ? କୃଷ୍ଣଙ୍କୁ ପଚାରିବାରୁ ସେ କହିଲେ ଯେ କର୍ଣ୍ଣ, ଦ୍ରୋଣ, ଦୁର୍ଯ୍ୟୋଧନ, ଭୀଷ୍ମ, ଶଲ୍ୟ ଏମାନେ ଯେତେ ସବୁ ଥିଲେ ଯୋଦ୍ଧା, ସମସ୍ତେ ଯେଉଁ ବାଣ ନିକ୍ଷେପ କରୁଥିଲେ, ମନ୍ତ୍ରତନ୍ତ୍ରରେ ସିଦ୍ଧ ବାଣକୁ ନିକ୍ଷେପ କରୁଥିଲେ, ତାର ସମସ୍ତ ଶକ୍ତିକୁ ମୁଁ ସେଠାରେ ପ୍ରତିହତ କରୁଥିଲି, ମନ୍ତ୍ରତନ୍ତ୍ରକୁ ଭାଙ୍ଗି ଦେଇ ତାକୁ ତା ରକ୍ଷା କରୁଥିଲି। ଯୁଦ୍ଧ ସରିଗଲା, କାରଣ ତାର ସମୟ ସୀମା ରହିଛି ରଥର, ଏତିକି ସମୟ ପର୍ଯ୍ୟନ୍ତ ସେ ସିଦ୍ଧ ହେଇଥିଲା। ତେଣୁ ସେଇ ଓହ୍ଲେଇ ଗଲା ପରେ ସେଇ ଯେଉଁ ମନ୍ତ୍ରତନ୍ତ୍ର ପ୍ରଭାବ ଥିଲା, ତା ଫଳରେ ସେ ବିସ୍ଫୋରଣ ହେଲା, ନିଆଁ ଲାଗିଗଲା, ଉପରକୁ ଉଠିଗଲା, ଭାଙ୍ଗିକି ଚୁରମାର ହେଇଗଲା। କିନ୍ତୁ ପ୍ରଭୁ ମାନ କରିନଥିଲେ, ଅମାନି ହେଇ ସବୁବେଳେ ବସିକି ରହିଥିଲେ। କାହାର ରକ୍ଷା ପାଇଁ? ସଖାଙ୍କର ରକ୍ଷା କରିବା ପାଇଁ। କିନ୍ତୁ ଶେଷରେ ମଧ୍ୟ ସେ ମାନ କରି ଏବଂ ତାଙ୍କୁ ଉଠି ଓହ୍ଲେଇ ପଡ଼ିବା ପାଇଁ ଅର୍ଜୁନକୁ କହିଥିଲେ। ପ୍ରଭୁ ପ୍ରକୃତରେ ଅମାନି, ମାନି ନୁହନ୍ତି, କିନ୍ତୁ ମାନ ଯାହାଙ୍କର ଅଛି ସେ ମଧ୍ୟ ମାନି, ସେ ପୂଜ୍ୟ। ଯିଏ ଅମାନି ହେବ, ଅନ୍ୟକୁ ମାନ୍ୟତା ଦେବ ବା ମାନିବ, ତାପରେ ସିଏ ନିଶ୍ଚୟ ମାନି ହେବ। ତେଣୁ ପ୍ରଭୁ ତା ଭକ୍ତମାନଙ୍କୁ ମାନ୍ୟତା ଦିଅନ୍ତି, ଉତ୍କୃଷ୍ଟ ଭକ୍ତମାନଙ୍କୁ ପୂଜା ମଧ୍ୟ କରନ୍ତି, ତେଣୁ ସେ ନିଜେ ପୂଜ୍ୟ ହୁଅନ୍ତି। ପ୍ରଭୁଙ୍କର ଅନ୍ୟ ନାମଟି ହେଲା ଧନୀ, ଯେ ଧନବାନ, ସକଳ ବିଶ୍ୱ ଯାହାର, ସକଳ ବିଶ୍ୱର ସୃଷ୍ଟିକର୍ତ୍ତା ଯେ, ସେ ତ ନିଶ୍ଚୟ ଧନୀ ହେବ। ଯେ ନୀଳମଣି, ଯେ ରତ୍ନଗର୍ଭ, ଗର୍ଭରେ ଯାହାର ରତ୍ନ ପରିପୂର୍ଣ୍ଣ ହୋଇ ରହିଛି, ଯେ ନିଜେ ବିଶ୍ୱ ବ୍ରହ୍ମାଣ୍ଡରେ ବିଭିନ୍ନ ଧାତୁ ପରିପୂର୍ଣ୍ଣ ହୋଇ ରହିଛନ୍ତି, ତେଣୁ ସେ ନିଶ୍ଚୟ ଏଇ ସମୁଦ୍ର ଗର୍ଭରେ ଯାହା କିଛି ଅଛି ସବୁ ତ ପ୍ରଭୁଙ୍କର। ବରୁଣକୁ କେବଳ ରକ୍ଷାକର୍ତ୍ତା ହିସାବରେ ରଖିଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଧନବାନ। କେଉଁ କେଉଁଥିରେ ଧନବାନ? ସେ ସବୁଥିରେ ଧନୀ, ଜ୍ଞାନରେ ଧନୀ, ଅର୍ଥରେ ଧନୀ, ଜ୍ୟୋତିରେ ଧନୀ, କାରଣ ସେ ହେଉଛନ୍ତି ତେଜସ୍ୱୀ। ତେଣୁ ପ୍ରଭୁ ସବୁଥିରେ ଧନୀ, ଅତ୍ୟଧିକ ମାତ୍ରାରେ ତାଙ୍କର ସବୁତିକ ରହିଛି ପରିପୂର୍ଣ୍ଣ ହୋଇ। ପରବର୍ତ୍ତୀ ନାମଟି ସନ୍ଦହ। ସେ ମଙ୍ଗଳ ଦିଅନ୍ତି, ମଙ୍ଗଳ କାମନା କରନ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ।
ମଙ୍ଗଳମ ଦେବକୀ ପୁତ୍ର, ମଙ୍ଗଳମ ପୁଣ୍ଡରୀକାକ୍ଷ। ସେ ପ୍ରଭୁ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ସର୍ବମଙ୍ଗଳ ଜଗନ୍ନାଥ। କୌଣସି ତିଥି ବା ବାରରେ କୌଣସି କାର୍ଯ୍ୟ କରିବା ପାଇଁ ଯଦି ପାଞ୍ଜିରେ ଲେଖା ନଥାଏ, ଜଗନ୍ନାଥଙ୍କ ନାମକୁ ସ୍ମରଣ କରି ସବୁ କାର୍ଯ୍ୟ କରାଯାଇଥାଏ। ତେଣୁ ସେ ହେଉଛନ୍ତି ମଙ୍ଗଳକାରକ, ସେ ହେଉଛନ୍ତି ମଙ୍ଗଳଦାୟକ, ସେ ହେଉଛନ୍ତି ସନ୍ଦହ। ପରବର୍ତ୍ତୀ ନାମଟି ସର୍ବଦହ, ଯେ ସବୁ ଦିଅନ୍ତି। ତାଙ୍କ ପାଖରେ ଯେତେବେଳେ ଏତେ ଧନ ଅଛି, ଏତେ ମାନ ଅଛି, ସେ ତ ନିଶ୍ଚୟ ପ୍ରଦାନ କରିବେ ନା। ଜ୍ଞାନ ଅଛି ଯଦି ପ୍ରଦାନ ନ କଲେ ଜ୍ଞାନ ବଢ଼େନି। ତେଣୁ ଜ୍ଞାନ ପ୍ରଦାନ କରିବାକୁ ପଡ଼ିବ, ବାଣ୍ଟିବାକୁ ପଡ଼ିବ। ତେଣୁ ପ୍ରଭୁ ନିଜ ପାଖରେ କିଛି ରଖନ୍ତିନି, ସବୁ ଦେଇଦିଅନ୍ତି। ତାଙ୍କୁ ଭକ୍ତମାନଙ୍କ ଠାରୁ ଆଣି ପୁଣି ନିଜେ ଚଳନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଜ୍ଞାନୀ, ସର୍ବଜ୍ଞ, ଉତ୍କୃଷ୍ଟରୁ ଉତ୍କୃଷ୍ଟ। ସେ ହେଉଛନ୍ତି ପୂଜ୍ୟ, ସେ ହେଉଛନ୍ତି ପୂଜ୍ୟପାଦ। ପରବର୍ତ୍ତୀ ନାମଟି ହେଉଛି ସର୍ବଭୂଷିତ, ସବୁ ଦ୍ୱାରା ଯିଏ ଭୂଷିତ, ସମସ୍ତ ଦିବ୍ୟ ଅଳଙ୍କାର ଦ୍ୱାରା ଯିଏ ଭୂଷିତ ହୁଅନ୍ତି। ଆମେ ଦେଖିଛେ ସୁନାବେଶ ଦିନ ପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହୋଇଥାନ୍ତି। ତାଙ୍କ କଣ୍ଠରେ ମଧ୍ୟ ରତ୍ନ ମାଳା ଶୋଭା ପାଉଥାଏ, କୌସ୍ତୁଭ ମଣି ତାଙ୍କ ପାଖରେ ଶୋଭା ପାଉଥାଏ। ଚିତା ଲାଗି ଅମାବାସ୍ୟା ଦିନ ଚିତା ଲଗେଇଥାନ୍ତି, ଯେଉଁଟାକି ଜକଜକ କରୁଥାଏ ତାଙ୍କ ମଥା ଉପରେ। ବନମାଳୀ ମଧ୍ୟ ପରିଧାନ କରିଥାନ୍ତି, ପଦ୍ମମାଳା ପରିଧାନ କରିଥାନ୍ତି। ତେଣୁ ବିଭିନ୍ନ ବସ୍ତୁ ଦ୍ୱାରା, ଦିବ୍ୟ ଅଳଙ୍କାର ଦ୍ୱାରା, ସେ ପୁଷ୍ପ ଅଳଙ୍କାର ହେଇପାରେ ବା ଧାତବ ଅଳଙ୍କାର ହେଇପାରେ, ତା ଦ୍ୱାରା ଯିଏ ବିଭୂଷିତ ହୁଅନ୍ତି ସେ ହେଉଛନ୍ତି ଆମର ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ଆମେ ସ୍ମରଣ କରି ଏଇଠି ବାଣୀକୁ ବିଶ୍ରାମ ଦେବା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।